ଯିଏ ଥରେ ଯାତ୍ରାରେ ନାଚିଲାଣି, ସିଏ ଆଉ କସ୍ମିନ କାଳେ ଘରେ ବସିବା ପାଇଁ ସେ ଭଲ ପାଇବ ନାହିଁ। ସିଏ ଯେତେବେଳେ ଏଇ ଝାମେଲା ଉଠିଲା, ମୁଁ କହିଲି ତାକୁ ତୁରନ୍ତ ସେ ଟଙ୍କା ଫେରେଇ ଦେ, ଆମର ଦରକାର ନାହିଁ ଯାତ୍ରା। ଏହା ତ ଯାତ୍ରା ମାଲିକ ଆଉ କର୍ମଚାରୀ ସଂଘ ଭିତରେ ଏଇଟା ଠିକ୍ ନୁହେଁ। ଦିଏ ସମସ୍ତେ ବସିକିରି, ଏକାଠି ବସିକିରି ଆର ଗୋଟେ ଟୋଟାଲ ସମାଧାନ କରିବା ଉଚିତ। ଇଏ ତା ନାଁରେ କହୁଛି, ସେ ତା ନାଁରେ କହୁଛି, ଏଇଟା ଠିକ୍ ନୁହଁ। ଗୋଟେ ଜିନିଷ ମୁଁ ତ ଲକ୍ଷ୍ୟ କରିଛି, ଯେତେବେଳେ ଭିଲିଆନ ରୋଲ୍ କରୁଥିଲା, ଭିଲିଆନ ରୋଲ୍ କଲାବେଳକୁ ତାର କଥାବାର୍ତ୍ତାଟା ସବୁ ଭିଲିଆନ ଭଳିଆ ଲାଗୁଥିଲା। ବର୍ତ୍ତମାନ ହିରୋ କଲା ବେଳକୁ ତାର କେମିତି ଗୋଟେ ଘରେ ଘର କଣା ବୁଦ୍ଧି ଭଳିଆ କଥାବାର୍ତ୍ତା କରୁଛି। ପୁଅ ଏବେ ପାଖରେ ଯାତ୍ରା ସରିଛି, ଆସିକି ରହିଛି ପାଖରେ, କ'ଣ କରାଯିବ? ସୁବିଧା ନାହିଁ। ଯତ୍ନ କ'ଣ ନେବି? ମୁଁ କେବେ ଯତ୍ନ ନେଉଥିଲି, ଏବେ ଯତ୍ନ ନେବି କ'ଣ? ମୋ ପୁଅ ଯତ୍ନ ଯଦି ବାପା ନେବନି, ଆଉ ନେବ କିଏ? ସିଏ କ'ଣ ତା ଅଭିନୟ ଦେଖି, ମୋ ନାତି ଦେଖି ସେ ଅଣ୍ଟା ହଲେଇଲାଣି ଏମିତି। କାନକୁ ଭଲ ଶୁଭୁନି, ଆଖି ଭଲ ଦେଖାଯାଉନି, ବୁଢ଼ା, ସମ୍ପୂର୍ଣ୍ଣ ବୁଢ଼ା।